Hello everyone, welcome back to Rasmita Education. ଦଶମ ଶ୍ରେଣୀ ବା SA 1 exam ହେବାକୁ ଯାଉଥିବା ସମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ପାଇଁ ତ ଡିସ୍କସନ୍ ଆଜି ଓଡ଼ିଆର ମୋଷ୍ଟ MCQ discussion କରିବା ଡିଟେଲ୍ ଭାବରେ। ଯେଉଁ ଅବଜେକ୍ଟିଭ୍ ପେପର୍ ରହିଛି ଯେଉଁ 50 ମାର୍କସ୍, ତ ସେଥିରେ ଡିଟେଲ୍ ଭାବରେ ଆଜି ଡିସ୍କସନ୍ କରିବା କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ। ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। ତ ଚାଲନ୍ତୁ, ବେଶୀ ଡେରି କରିବାନି, ମୁଁ ବେଶୀ କିଛି କହିବିନି। ତ ଚାଲନ୍ତୁ, ଆମର କ୍ୱେଶ୍ଚିନ୍ ଆଜିର କ'ଣ ଅଛି? ଗଳ୍ପ, ସରି, ଗଳ୍ପ କହୁଛି, ଏକାଙ୍କିକା ଯେଉଁ ଫଲ୍ଗୁ ଅଛି, ତାର ବହୁ ବିକଳ୍ପ ପ୍ରଶ୍ନ ଉତ୍ତର ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆଜି ଆମର କ'ଣ ଅଛି? ଫଲ୍ଗୁ ଏକାଙ୍କିକାର ଲେଖକ କିଏ? ତ ଫଲ୍ଗୁ ଏକାଙ୍କିକାର ଲେଖକ କିଏ? ତ ସଠିକ୍ ଆନ୍ସର କ'ଣ ହେବ ନା ମନୋରଞ୍ଜନ ଦାସ। ତ ବୁଝିହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। କେଉଁ ନାଟକଟି ପାଇଁ ମନୋରଞ୍ଜନ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ତ ଫଲ୍ଗୁ, ବନହଂସ, କାଠଘୋଡ଼ା, ଅରଣ୍ୟ ଫସଲ। ତ ସଠିକ୍ ଆନ୍ସର କ'ଣ ହେବ 2 ନମ୍ବର? ନା 2 ନମ୍ବର ସଠିକ୍ ଆନ୍ସର ହେବ ଅରଣ୍ୟ ଫସଲ। ତ ବୁଝିହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ କ'ଣ ଅଛି। କେଉଁ ସରି ଫଲଗୁ ନାଟକଟି କେଉଁ ପରିବାରର ଚିତ୍ର ବହନ କରିଅଛି? ମଧ୍ୟବିତ୍ତ, ଗରିବ, ସମ୍ଭ୍ରାନ୍ତ, ଧନୀ। ତ ସଠିକ୍ ଆନ୍ସରଟି କ'ଣ ହେବ 3 ନମ୍ବର? ନା କ, ଅପସନ୍ ନମ୍ବର କ ହେବ ଏହାର ସଠିକ୍ ଆନ୍ସର। ତ ନେକ୍ସଟ ଦେଖିବା କ'ଣ ଅଛି। ଡ୍ରଇଂ ରୁମ୍ରେ ଟେବୁଲ କ୍ଲଥ୍ ପରିବର୍ତ୍ତେ କ'ଣ ପଚରା ଯାଇଥିଲା? ସରି, କ'ଣ ପରାଯାଇଥିଲା? ତ ସଠିକ୍ ଆନ୍ସରଟି କ'ଣ ହେବ? 4 ନମ୍ବର ସଠିକ୍ ଆନ୍ସରଟି ହେବ ଗ, ପୁରୁଣା ଖବରକାଗଜଟି ପରାଯାଇଥିଲା। ତ ନେକ୍ସଟ ଦେଖିବା କ'ଣ ଅଛି। ଡ୍ରଇଂ ରୁମ୍ରେ ଥିବା କେଉଁଥିରୁ ଦାରିଦ୍ରତାର ରୂପ ସ୍ପଷ୍ଟ ଭାବରେ ବାରି ହୋଇଯାଉଥିଲା? ତ ସଠିକ୍ ଆନ୍ସରଟି କ'ଣ ହେବ? ଭଙ୍ଗା ଟେବୁଲରୁ, ବେଡ଼ସିଟ୍ରୁ, ମଇଳା ଟେବୁଲ କ୍ଲଥରୁ ନା ଦରଭଙ୍ଗା ଚୌକିରୁ? ତ 5 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ ନା ଦରଭଙ୍ଗା ଚୌକିରୁ। ତ ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ଅଛି। 6 ନମ୍ବର ପ୍ରଶ୍ନଟି, କାହାର ସ୍ୱର ଶୁଣି ତନ୍ମୟ ହୋଇ ଠିଆ ହୋଇଛନ୍ତି ସୁବ୍ରତ? ତ ସଠିକ୍ ଆନ୍ସରଟି କ'ଣ ହେବ? ବଂଶୀ, ବୀଣା, ମୃଦଙ୍ଗ, କେନ୍ଦରା। ତ 6 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ ନା ବଂଶୀ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ତ ସୁବ୍ରତଙ୍କ ବୟସ ପାଖାପାଖି କେତେ ହେବ? ତ ସୁବ୍ରତଙ୍କ ବୟସ ପାଖାପାଖି କେତେ ହେବ? 32 ବର୍ଷ ନା 36 ବର୍ଷ, 35 ବର୍ଷ ନା 40 ବର୍ଷ? ତ 7 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ ନା 35 ବର୍ଷ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। କାହାର ରାଗିଣୀ ବଂଶୀରେ ଭାସି ଆସୁଥିଲା? ତ ସଠିକ୍ ଆନ୍ସରଟି କ'ଣ ହେବ? ଅପସନ୍ ନମ୍ବର ଗ, ପୂରବୀର। ତ ନେକ୍ସଟ ଦେଖିବା କ'ଣ ଅଛି। ସୁବ୍ରତଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ସୁବ୍ରତଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା ପିଲାମାନେ? ନା ପ୍ରୀତି। ତ ନେକ୍ସଟ ଦେଖିବା ଚାଲନ୍ତୁ 10 ନମ୍ବର ପ୍ରଶ୍ନଟି କ'ଣ ଅଛି। ପ୍ରୀତିର ବୟସ କେତେ ଥିଲା? ତ ପ୍ରୀତି କିଏ ନା ସୁବ୍ରତଙ୍କ ସ୍ତ୍ରୀ। ତ ତାଙ୍କ ବୟସ କେତେ ଥିଲା ବୋଲି ପଚାରିଛି। 25 ପାଖାପାଖି, 33 ପାଖାପାଖି, 32 ପାଖାପାଖି ନା 30 ପାଖାପାଖି? ତ ସଠିକ୍ ଆନ୍ସର କ'ଣ ହେବ 10 ନମ୍ବର? ନା ଅପସନ୍ ନମ୍ବର ଘ ହେବ କରେକ୍ଟ ଆନ୍ସର। ତ ନେକ୍ସଟ ଦେଖିବା ଚାଲନ୍ତୁ କ'ଣ ଅଛି। ସୁବ୍ରତଙ୍କ ବୟସ ତୁଳନାରେ ପ୍ରୀତି ପାଖାପାଖି କେତେ ବର୍ଷ ଛୋଟ ଥିଲେ? ତ ସୁବ୍ରତଙ୍କ ବୟସ କେତେ ଥିଲା ଆଉ ପ୍ରୀତିଙ୍କର ବୟସ କେତେ ଥିଲା ଜାଣିଲେ। ତ ସୁବ୍ରତ ବୟସ ତୁଳନାରେ ପ୍ରୀତି ପାଖାପାଖି କେତେ ବର୍ଷ ଛୋଟ ଥିଲେ ବୋଲି ସେ ପ୍ରଶ୍ନ ପଚାରିଛି। ତ କେତେ ବର୍ଷ ନା ଏଇଟା ହେଉଛି 5 ବର୍ଷ। ତ ବୁଝିହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରୀତିଙ୍କ ସ୍ୱାମୀ କେଉଁ ଚାକିରି କରୁଥିଲେ? ପ୍ରୀତିଙ୍କ ସ୍ୱାମୀ କେଉଁ ଚାକିରି କରୁଥିଲେ? ଅଧ୍ୟାପକ ଥିଲେ, କିରାଣୀ ଥିଲେ ନା ଡାକ୍ତର ଥିଲେ ନା ଇଞ୍ଜିନିୟର ଥିଲେ? ତ 12 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ ନା ଅଧ୍ୟାପକ ଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। କଲେଜକୁ ଗଲାବେଳେ ପ୍ରୀତି କ'ଣ ନାହିଁ ବୋଲି ସୁବ୍ରତଙ୍କୁ କହିଥିଲେ? ଚାଉଳ, ଚିନି, ପରିବା, ଅଟା। ତ ସଠିକ୍ ଆନ୍ସରଟି କ'ଣ ହେବ 13 ନମ୍ବର? ଅଟା ନାହିଁ ବୋଲି କହିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି?
ପ୍ରୀତି ଓ ସୁବ୍ରତଙ୍କର ବିବାହିତ ଜୀବନ କେତେ ବର୍ଷ ହୋଇଥିଲା? 7 ବର୍ଷ, 8 ବର୍ଷ, 2 ବର୍ଷ, 6 ବର୍ଷ। ତ ସଠିକ୍ ଆନ୍ସରଟି କ'ଣ ହେବ ନା 8 ବର୍ଷ ହୋଇଥିଲା। ତ ନେକ୍ସଟ ଦେଖିବା କ'ଣ ଅଛି। ପ୍ରୀତି କେତୋଟି ପିଲାର ଜନନୀ ଥିଲେ? ଗୋଟିଏ, ତିନୋଟି, ଦୁଇଟି, ଚାରୋଟି। ତ ସଠିକ୍ ଆନ୍ସର କ'ଣ ହେବ? କେତୋଟି ପିଲାର ଜନନୀ ଥିଲେ? ତ ଦୁଇଟି ପିଲାର ଜନନୀ ଥିଲେ। ତ ନେକ୍ସଟ ଦେଖିବା, ପ୍ରୀତିଙ୍କ କାନିରେ କ'ଣ ଥିଲା? ତ ପ୍ରୀତିଙ୍କ କାନିରେ କ'ଣ ଥିଲା? 16 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ ନା ଚାଉଳ ଭଜା। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କିଏ ଦାଣ୍ଡର ବାରଣ୍ଡା ଉପରକୁ ଉଠି ଆସିଲେ? ତ ସଠିକ୍ ଆନ୍ସରଟି କ'ଣ ହେବ? 17 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ ନା କ, କ୍ୟାପ୍ଟେନ୍ ମହାପାତ୍ର। ତ ନେକ୍ସଟ ଦେଖିବା କ'ଣ ଅଛି। ମହାପାତ୍ର ବାବୁଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ପ୍ରୀତି, ପ୍ରୀତିଝରା, ପରି, ପୂରବୀ। ତ ସଠିକ୍ ଆନ୍ସର କ'ଣ ହେବ 18 ନମ୍ବରର ନା ଘ, ପୂରବୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ପୂରବୀ ଓ ମହାପାତ୍ର ବାବୁଙ୍କ ଦାମ୍ପତ୍ୟ ଜୀବନ କେତେ ବର୍ଷ ହୋଇଥିଲା? 8 ବର୍ଷ, 6 ବର୍ଷ, 5 ବର୍ଷ, 12 ବର୍ଷ। ତ ସଠିକ୍ ଆନ୍ସରଟି କ'ଣ ହେବ 19 ନମ୍ବରର? ଘ, 12 ବର୍ଷ ହୋଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 8 ଘ 8 ଘଣ୍ଟା, ତ କ'ଣ ଏଇଟା ଟିକେ ମିଷ୍ଟେକ୍ ଅଛି। ତ ଗାଡ଼ି ଚଲାଇବା ମହାପାତ୍ର ବାବୁ ଏବଂ ତାଙ୍କ ପରିବାର କେଉଁଠାରୁ ସୁବ୍ରତଙ୍କ ଘରକୁ ଆସିଥିଲେ? ମାଡ୍ରାସ, ଭୁବନେଶ୍ୱର, ବ୍ରହ୍ମବରଦା, ଗୋପାଳପୁର। ତ ସଠିକ୍ ଆନ୍ସରଟି କ'ଣ ହେବ 20 ନମ୍ବର? କ, ମାଡ୍ରାସ। 8 ଘଣ୍ଟା ବୋଧେ ହେଇଥିବ ଏଇଟା, 8 ଘଣ୍ଟା। ତ ବୁଝିହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୟାପ୍ଟେନ୍ ମହାପାତ୍ର ବାବୁ କାହାକୁ ନେଇ ସାଙ୍ଗରେ ରାଉରକେଲା ଯାଇଥିଲେ? ତ ସଠିକ୍ ଆନ୍ସର କ'ଣ ହେବ 21 ନମ୍ବରର? ଖ, ଝିଅ ଓ ପିଉସୀଙ୍କୁ ନେଇକି ରାଉରକେଲା ଯାଇଥିଲେ। କିଏ ନା କ୍ୟାପ୍ଟେନ୍ ମହାପାତ୍ର ବାବୁ। ତ ବୁଝିହେଲା। ତ 22 ନମ୍ବର ଦେଖନ୍ତୁ ଦେଖିବା। କାର୍ ଭିତରେ ଥିବା ପିଉସୀ ପାଇଁ କିଏ ସୁବ୍ରତ ବାବୁଙ୍କ ଘରୁ କଫି ନେଇ ଆସିଥିଲେ? ପ୍ରୀତି, ମହାପାତ୍ର ବାବୁ, ବେବି, ସୁବ୍ରତ ବାବୁ। ତ ସଠିକ୍ ଆନ୍ସରଟି କ'ଣ ହେବ 22 ନମ୍ବରର? ଗ, ବେବି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 23 ନମ୍ବର ପ୍ରଶ୍ନଟି କ'ଣ ଅଛି? ଆଜି ଯଦି ମହାପାତ୍ର ବାବୁ ସୁବ୍ରତ ବାବୁଙ୍କ ଘରେ ମୁହଁ ନ ମାରି ଚାଲିଯାଆନ୍ତେ, କାହା ପ୍ରତି ଅନ୍ୟାୟ ହେଇଥାନ୍ତା ବୋଲି ପ୍ରଶ୍ନ ପଚାରିଛି। ତ ସଠିକ୍ ନମ୍ବରଟି କ'ଣ ହେବ 23 ନମ୍ବରର? ନା ପୂରବୀ। ତ ବୁଝିହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପୂରବୀଙ୍କ ଆଗରେ ଆପଣ ମଣିଷ ନୁହନ୍ତି ଦେବତା, ଏହା କାହାର ଉକ୍ତି? ସୁବ୍ରତ ବାବୁ କହିଥିଲେ, ମହାପାତ୍ର ବାବୁ କହିଥିଲେ, ନା ପ୍ରୀତି କହିଥିଲେ, ନା ପ୍ରୀତିଙ୍କ ସ୍ୱାମୀ କହିଥିଲେ? ତ 24 ନମ୍ବରର ସଠିକ୍ ଆନ୍ସରଟି କ'ଣ ହେବ ନା ମହାପାତ୍ର ବାବୁ। ତ ବୁଝିହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୁବ୍ରତ ବାବୁଙ୍କ ଲେଖାକୁ କିଏ ପଢ଼ନ୍ତି? ପୂରବୀ, ବେବି, ମହାପାତ୍ର ବାବୁ, ପିଉସୀ। 25 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ ନା କ, ପୂରବୀ କହିଥିଲେ, ପୂରବୀ ପଢ଼ନ୍ତି। ତ 26 ନମ୍ବର ସଠିକ୍ ଆନ୍ସରଟି ଦେଖିବା ଚାଲନ୍ତୁ। ବେବିକୁ ଆଣିବା ପାଇଁ, ବେବିକୁ ଆଣିଲେ ପୂରବୀଙ୍କୁ ତ ଆଣିପାରିଥାନ୍ତେ, ଏହା କାହାର ଉକ୍ତି? ମାନେ ଏଇଟା କିଏ କହିଥିଲେ ବୋଲି ପଚାରିଛି। ତ 26 ନମ୍ବର ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ପଢ଼ନ୍ତୁ, ମହାପାତ୍ର ବାବୁ, ବେବି, ପ୍ରୀତି, ସୁବ୍ରତ। ତ ସଠିକ୍ ଆନ୍ସରଟି କ'ଣ ହେବ ନା ସୁବ୍ରତ କହିଥିଲେ। ତ ବୁଝିହେଲା। ତ ଆମର ମଷ୍ଟ 26ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏବଂ ଭିଡ଼ିଓଟି ଯଦି କିଛି ଡାଉଟ୍ ରୁହେ ତ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching my video.